ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମୋ ପୁଅ ଶୋଇଛି, ତା ସ୍କୁଲ ଯିବ ତ 6ଟା ବି ହେଇନି ଏବେ। ମୁଁ ଯାଇ ତା ଟିଫିନ୍ ବନେଇବି ଏବେ। ତା ଫରମାଇଶ ହେଇଛି ଦୋସା ନେବାର। ସେ ଦେଖନ୍ତୁ ଶୋଇଛି, ଶୋଇଥାଉ। ଅଧା ଘଣ୍ଟା ଭିତରେ ତା ଟିଫିନ୍ ଫିଫିନ୍ ବନେଇକି ରେଡ଼ି କରେ, ତାପରେ 6:30ରେ ତାକୁ ଉଠେଇବି, ତାପରେ ସ୍କୁଲ ରେଡ଼ି କରିବି। ତ ଯାଏ ପ୍ରଥମେ କିଚେନ୍କୁ। ମୋତେ କାମ ଦାମ ସବୁ ସରିବାକୁ ପଳେଇ ଆସିଲିଣି। ଏବେ ଯିବି ତା ନାସ୍ତା ଟିକେ ବନେଇବା। ପଳେଇ ଆସିଲିଣି ମୁଁ କିଚେନ୍କୁ। ଏବେ ମୁଁ ତା ପାଇଁ ଟିଫିନ୍ କରିବି। ତ ଦୋସା ନେବାକୁ କହିଥିଲା, ତ ପ୍ରଥମେ ବାଦାମ ଟିକେ ଭାଜି ଦେଇଛି, କିନ୍ତୁ ବାଦାମ ଚଟଣି ବନେଇବି। ଆଉ ତା'ର ଦୋସାର ମସଲା ଆଳୁକୁ ସିଝେଇକି ରଖିଛି, ତାୱା ବସେଇ ଦେଇଛି। ଟିକେ ପତଳା ପତଳା ଚକୁଳି ବନେଇକି ତାପରେ ମସଲା ଟିକେ ଦେଇଦେବି। ଚକୁଳି ନେବୁ କାଲି କହିଲି ମୁଁ ସ୍କୁଲକୁ, କହିଲା କି ନା, ମୁଁ ଚକୁଳି ନେବିନି, ମୋତେ ଦୋସା ବନେଇକି ଦିଅ। ତ ଠିକ୍ ଅଛି, ମୁଁ କହିଲି ଚାଲ ଦୋସା ବନେଇକି ଦେଇଦେବା। ତ ଚାଲ ତା ଟିଫିନ୍ ଟିକେ ବନାଏ, ସେତେ ଡେରି ଆପଣମାନେ ଦେଖନ୍ତୁ, ତାପରେ ପଛେ କଥା ହେବା। ଏଇଟା ବେଟରଟା ମୁଁ ରାତିରେ ବାଟିକି ତାକୁ ରଖିଦେଇଥିଲି ରେଷ୍ଟ ପାଇକି, ଭଲସେ ଫୁଲି ଯାଇଛି। ଏଇଟା ବାଦାମକୁ ଭାଜି ଦେଇଛି, ତାକୁ ଚଟଣି ବନେଇବା କିଛି, ଆଉ କିଛି ଦୋସାରେ ପକାଇବା। ଆଉ ରୁଟି ଖାଇକି ଯିବ ସେ, ରୁଟି, ହର୍ଲିକ୍ସ ଆଉ ଭଜା। ଆଉ ଟିଫିନ୍ ତାର ଟିଫିନ୍ ବନେଇଦେବା ତାର। ଆଳୁକୁ ସିଝେଇ ଦେଇଥିଲି ମୁଁ, ମୋ ପୁଅ ପାଇଁ ଦୋସା ବନେଇବି ତ ଟିଫିନ୍ ନେଇକି ଯିବ। ଗୋଟେ ସାଇଡ଼୍ କଡ଼ାଇ ବସେଇଦେଲି, ଆଳୁକୁ କୁକର୍ରେ ସିଝେଇଥିଲି, ତାକୁ କାଢ଼ି ଦେଇକି ଟିକେ ଥଣ୍ଡା କରିଦେବି। ଟିକେ ଥଣ୍ଡା ପାଣିଟା ପକେଇକି ତାକୁ ଆଳୁକୁ ଟିକେ ମସଲା ଫସଲା ଦେଇକି, ବାଦାମ ଟିକେ, ଚଣା ଡାଲି ଟିକେ, ପିଆଜ ଫିଆଜ ଦେଇକି ଟିକେ ଭଲ ଭାବରେ ଟିକେ ମସଲା ବନେଇଦିଏ। ମୁଁ ଲଙ୍କା ପକାଏନି, ପୁଅ ଟିଫିନ୍ ନେଇକି ଯିବ, ଲଙ୍କା ତା ଖାଇବାର କୌଣସି ଜିନିଷରେ ପକାଏନି ମୁଁ। ଏଟା ଆଳୁ ମସଲା ତାର ରେଡ଼ି ହେଇଗଲା, ବନେଇ ଦେଉଛି। ଏବେ ଦୋସା ବନଉଛି। ଛୋଟ ଛୋଟ ଚକୁଳି କରିଦିଏ ପତଳା ପତଳା, ତାପରେ ସେଇ ମସଲାରେ, ତାପରେ ଆଳୁ ମସଲା ଯେଉଁ ବନେଇଥାଏ ପକାଇଦିଏ। ତାକୁ ବହୁତ ପସନ୍ଦ ଦୋସା ଆଉ ଇଡ଼ଲି। ତା ଟିଫିନଟା ଦେଲେ ସେ ବହୁତ ଖୁସି ହେଇଯାଏ। ସେ ସଦାବେଳେ ସେ ଇଡ଼ଲି ନହେଲେ ଦୋସା ଦିଅ ମୋ ଟିଫିନରେ ବୋଲି କୁହେ, ଆଉ କିଛି ଜିନିଷ ଖାଇବା ପାଇଁ ଖୋଜେନି। ତ ବାଦାମ ଚଟଣି ଟିକେ ବନେଇଦେଲି, ଆଉ ଏମିତି କରିକି ପତଳା ପତଳା ପୁରା ଚକୁଳି ବନେଇଦିଏ। ତାପରେ ମୁଁ ଦୋସାର ଯେଉଁ ମସଲାଟା ବନେଇଥାଏ, ଆଳୁ ମସଲାଟା, ତାକୁ ଦେଇଦିଏ। ଚଟଣି ବି ହେଇଗଲା, ଗ୍ରାଇଣ୍ଡର କରିକି ଆଣିଦେଲି ବାଦାମକୁ। ତାପରେ ତାକୁ ଏବେ ଛୁଙ୍କ ଟିକେ ପକାଇଦେବି ଆଉ ତା ଟିଫିନଟା ଦେଇଦେବି। ବହୁତ ଖୁସିରେ ଖାଇଦିଏ। ଆଉ ସେଇଦିନ ସେ ଟିଫିନ୍ ବି ପୁରା କମ୍ପ୍ଲିଟ୍ କରେ ଦୋସା କି ଇଡ଼ଲି ଥିଲେ। ଛୁଙ୍କ ପକାଇଦେଲି। ମୁଁ କେଉଁଦିନ ରେସିପି ସେୟାର କରିବି ବାଦାମ ଚଟଣିର। ମୋ ବେଟା ଉଠିଗଲା, ସକାଳୁ ବ୍ରସ୍ କରିକି ଆସିଗଲାଣି। ଏବେ ତାକୁ ଟିକେ ଖୁଆଇଦେବି, ତାପରେ ସେ ସ୍କୁଲ ଯିବ। ଦେଖ, ସ୍କୁଲ ଯିବନି କେମିତି ହେଉଛି ମସ୍ତି। ଚାଲ ଉଠିଯା, ଖାଇବୁ, ଚାଲ ବାବୁ ଖାଇଦେ। ଦେଖ 7ଟା ବାଜିଲାଣି ଯେ, 7ଟା ବାଜିଲାଣି, ଉଠ। 7:30ରେ ସ୍କୁଲ, 7:30ରେ ସ୍କୁଲ ଅଛି, ଉଠିଯା। ହଁ, ବାନାନା ରୁଟି ଖାଇଦେ ଆଉ ଦୋସା ନେଇଯା, ହେଲା? ଓକେ, ଠିକ୍ ଅଛି ତେବେ ଖୁଆଇଦିଏ ତତେ। ଇଟଲି କାଲି ବନେଇଦେବି କି ପରଦିନ ବନେଇଦେବି, ହେଲା? ଆଚ୍ଛା, ଠିକ୍ ଅଛି ତେବେ ମାର୍କେଟରୁ ନେଇଯିବୁ। ହଉ, ବାଏ। ବାହାରେ ଅଛନ୍ତି, ବାହାରେ। ଆଜା ଆ ବାବା, ଲେଟ୍ ହେଲାଣି ସମ୍ଭାଇ ସ୍କୁଲରେ। ହଉ, ବାଏ।
ବାବାକୁ ଧର ଜୋରସେ। ଗଲା ସ୍କୁଲ ସେ। ଏବେ ଘର ଦ୍ୱାର ଟିକେ ସବୁ ଅସନା ହେଇକି ପଡ଼ିଛି, ଟିକେ ସଫା କରିଦିଏ। ଶୋଇଥାଏ ତ କିଛି ସଫା କରିନଥାଏ। ପଠେଇ ସାରିଲା ପରେ ଘର ଝାଡ଼ୁ ପୋଛା ମାରିଦେଇଥାଏ। ଖଟଟା ଖାଲି ଥାଏ ମୋର, ଶୋଇଥାଏ କହିକି ସେ ତାକୁ ରେଡ଼ି କରିସାରିଲା ପରେ ଏବେ ସ୍କୁଲ ପଠେଇଲା ପରେ ମୁଁ ସଫାସୁତୁରା କରେ କରିଦିଏ। ତାପରେ ତା ବାପା ଆସିଲେ ଏବେ ଖାଇକି ସେ ବି ଡ୍ୟୁଟି ଯିବେ। ତ ତା ଆଗରୁ ମୁଁ ଟିକେ ସଫାସୁତୁରା କରିଦେଇକି ତାପରେ ତାଙ୍କ ଖାଇବା ଟିକେ ବନେଇଦିଏ। ଏଇଟା ମୁଁ ମୋ ପୁଅର ସ୍କୁଲକୁ ଆସିଯାଇଛି, ବାହାରେ ଠିଆ ହେଇଛି। ସ୍କୁଲ ଛୁଟି ହେଲା, ତାକୁ ନେଇକି ଯିବି କହିକି ସବୁ କାମ ଦାମ ସରେଇ ସୁରାକି ଆସିଛି। ଏଇଟା ସ୍କୁଲ ଗେଟ୍ଟା ତାର, ବାହାରେ ଠିଆ ହେଇଥାଏ। ଟାଇମ୍ ହେଇନଥିଲା, 5 ମିନିଟ୍ ଆଗରୁ ଯାଇକି ପହଞ୍ଚିଯାଏ। କୁଲଦୀପ। ଆଚ୍ଛା।
Thank you, teacher. Bye.
Thank you.
Bye.
ଚलो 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 ଚାଲ, କିଏ ଆସିଛନ୍ତି ତ ବାହାରେ ଦେଖ। ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଚାଲ ଚାଲ, ଏପଟେ ଚାଲ, ଚାଲ ବାବା, ଚାଲ ଯାଅ। ଆଜି ଟିଫିନ ଖାଇଛୁ କି ନାଇଁ? ଖାଇନୁ ନା? ମୁଁ ଟିଚରକୁ ଚलो। ଓ ଆରେ ଆରେ ଆରେ, ପଳଉଛୁ ଯେ, ଆଗକୁ ଆଗକୁ ପଳଉଛୁ ଯେ। ଆଜି ପିସିକୁ ପାଇକୁ ଆଗକୁ ଆଗକୁ ଦୌଡ଼ୁଛୁ। କହିଦେ ହାଇ, କହିଦେ ହାଇ, କହିଦେ। ଗାଇଜ ମାନେ କହିଦେ, ମୋ ସ୍କୁଲ ଛୁଟି ହେଇଗଲା, ମୁଁ ଏବେ ଘରକୁ ଯାଉଛି। ହଁ, ହାତ ଧର, ହାତ ଧର, ପିସି ମାର ହାତ ଧର। କୋଉ କ୍ଲାସରେ ପଢୁଛନ୍ତି? ହାତ ବଢ଼ାନ୍ତି ନାହିଁ, ସାଇଡ଼ରେ ଚାଲ। ସ୍କୁଲରୁ ତାକୁ ନେଇ ଆସିଲେ, ଏବେ ଘରକୁ ଚାଲିଲୁ ଆମେ। ଏଗୁଡ଼ା ସ୍କୁଲରୁ ଘରକୁ ଯିବା ଚକ୍କରରେ ପାର୍କ ପଶିକି ବୁଲୁଛନ୍ତି ରେ ଦୁଇଟା ପିସି ପୁତ୍ରା। ଆସ ଆସ, ମୁଁ ଏପଟେ ଠିଆ ହେଇଛି, ତମମାନେ ଆସ, ମୁଁ ବୁଲିବିନି ତମ ସହିତ। ପାର୍କ ପଳେଇ ଆସିଛୁ ଟିକେ, ପୁଷ୍ପା ପାର୍କ। ଆମର ସ୍କୁଲ, ମୋ ପୁଅକୁ ସ୍କୁଲରୁ ନେଇକି ଘରକୁ ଗଲାବେଳେ। କୁଆଡ଼େ ଗଲେ ରେ ଦୁଇ ଜଣ? ଚାଲ ତାଙ୍କ ପାଖକୁ ଯିବା, ସେମାନେ କୁଆଡ଼େ ଆସିଛନ୍ତି ୱାଟର ଟ୍ରେନ୍ ପାଖକୁ।
खेल रही है, वो देखो, खेल रही है।
ତମ ଖରାରେ ତମ ଦି ଜଣ ପାର୍କ। ଏଇଠି ଠିଆ ହବ ତ, ଦି ଜଣ ଯାକ ଗୋଟେ ଫଟୋ ଉଠେଇବି। ସେଠି ଠିଆ ହବ। କୋଉଠୁକୁ ଆସିଛୁ? ମୋ ବାଟା କୋଉଠୁକୁ ଆସିଛି? ପୁଷ୍ପା ପାର୍କ। ସ୍କୁଲ ଘରକୁ ଗଲା ସମୟରେ ପିସି ସହିତ ପୁଷ୍ପା ପାର୍କ ବୁଲିକୁ ଯାଉଛି। ହେଲା।
Yes. Yes.
ଚାଲ।
ପାଣି କୋଉଠି?
ପାଣି ସେମାନେ କୋଉଠିକି ନଉଛନ୍ତି, ତାଙ୍କର ଯୋଉଠି କାମ ହଉଥିବ ସେଇଠି ନଉଛନ୍ତି। ହଁ, ଚାଲ। ମଛଲି ଭିତରେ ଅଛି, ରାତି ବେଳେ ଆସିବ।
ଚାଲ।
चलो, ये यहाँ पर एक फोटो उठाओ। चलो, यहाँ पर खड़े होकर एक फोटो उठाओ। टीवी नहीं, इधर घूमो। हाँ।
ଗୋଟେ ମିନିଟ୍ ର। ପାର୍କରୁ ଚାଲିଲୁ, ଏବେ ଆସିବା ପାଇଁ ଖୋଜୁନଥିଲା, ଘରକୁ ନେଇକି ଯାଉଛି।
ଛାଡ଼ି ପଡୁନୁ, ଛାଡ଼ି ପଡୁନୁ।
ବର ଗଛରେ ଝୁଲୁଛି, ଚାଲ ଆଉ।
चलो, अभी चलो।
ଚାଲ।
अभी चलो।
ଚାଲ, ମାର୍କେଟ ପହଞ୍ଚିଲେଣି, ମାର୍କେଟ ପରେ ଘର। ଏଇଟା ଖଡ଼ା ଶାଗ ନା? ଭଲ ଲାଗିବ।
ଏଇଟା ତ ଭଲ, ଏଇ ଖଡ଼ା ଗୁଡ଼ାକ ନେବା କି? ହଁ, କ'ଣ ତରକାରୀ ବନଉଛି କି?
କେ ଜାଣୁ, ମୁଁ ତ ଜାଣୁନି। ସୁପର ମାର୍କେଟ ଆମର। ବାପା, ଆସୁ ଆସୁ, ଦହିବରା ଖାଇବା ପାଇଁ ୱେଟ୍ କରିଛି। ମୋ ପୁଅକୁ ନେଇକି ସ୍କୁଲରୁ ଆସିବା ସମୟରେ ଆମେ ଟିକେ ମାର୍କେଟ ପଶିଗଲୁ। ମାର୍କେଟରେ ପଶିକି ପନିପରିବା ଟିକେ କିଣାକୁଣି କରିକି ଆସିଲୁ। ଆଉ ମୋ ପୁଅ ବି ବହୁତ ଖୁସି ହେଇଗଲା ଟିକେ। ଏକାଥରେ ତାକୁ ମୁଁ ସେ ଅନ୍ୟ ରାସ୍ତାରେ ତାକୁ ନେଇ ଆସେ, ମାର୍କେଟ ଭିତରେ ପଶେନି, ଭଲ ଲାଗେନି। ଆଉ ମୋ ମାନେ ଦେଇଥିଲେ ତ କହିଲେ ଚାଲ, ତ ଦେଇ କହିଲେ ଚାଲ ଟିକେ ମାର୍କେଟ ପଶିକି ଯିବା। ତ ମାର୍କେଟରେ ପଶିକି ସବୁ ଜିନିଷ ଟିକେ ଦେଖା ଦୁଖି କରିଲୁ। ଦେଖିକୁ ସବୁ ଯାହା ଭଲ ଭଲ ପନିପରିବା ଆସିଥିଲା, ତା ଦେଖିକୁ ନେଇକି ବି ଆସିଲୁ। ମୋ ପୁଅର ବି କଥା ଶୁଣି। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି ତ please like, share and subscribe କରିଦେବେ। ସବସ୍କ୍ରାଇବ୍ କରିଦେଲେ ମୁଁ ଯାହା ଡେଲି ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ବାବୁ, ଡିଷ୍ଟର୍ବ କରନି ନା, ତା କଥା ଇଗ୍ନୋର କରିବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ପଇସା ଲାଗେନି। ତ ଦେଖି ଯଦି ସବସ୍କ୍ରାଇବ୍ କଲେ କ'ଣ ନା ଡେଲି ଡେଲି ଭିଡ଼ିଓ ଯାହା କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ବହୁତ ଦିନ ପରେ ମୁଁ ଆଉଥରେ ଭିଡ଼ିଓ କରୁଛି, ତ ଟିକେ ଆପଣମାନେ ଦେଖୁଥିବେ, ଫିର ଆଉଥରେ ଭିଡ଼ିଓ ଛାଡ଼ୁନଥିଲି ମୁଁ, ଫିର ଆଉଥରେ ଏବେ ମୁଁ ଆଉଥରେ ଷ୍ଟାର୍ଟ କରିଦେଇଛି। ତ ଯେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆପଣଙ୍କର ଯିଏ ବି ମୁଁ ଚେଷ୍ଟା ଲଗେଇଛି ଆପଣଙ୍କର ପସନ୍ଦର ଭିଡ଼ିଓ କରି କରି ଦେବି। ଆଉ ମୁଁ କହିଦେଇଛି ଅଲରେଡ଼ି, ମୁଁ ଯାହା ମୋ ଡେଲି ଲାଇଫ୍ରେ ଯାହା କରିବି ତା ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଉ ସେୟାର ବି କରୁଛି। ଏଇଟା ମାର୍କେଟରେ ଆମେ ଶାଗ କିଣିବା ପାଇଁ ରହିଥିଲୁ। ଫ୍ରେଶ୍ ଶାଗ ବଢ଼ିଆ ଆସିଥିଲା, ତ ଦେଇ ଶାଗ ସେଟା ଦେଖିକି ନେଉଥିଲେ। ତ ମୁଁ ଦେଖିକି ଦେଖିଲି ଖାଲି, ମୋତେ ଜାଣିପାରେନି କେଉଁଟା ଭଲ କେଉଁଟା କ'ଣ, ତ ଦେଇ ଜାଣିପାରନ୍ତି, ତ ସେ ଦେଖିକି ନେଲେ। ଏଇଟା ସନ୍ଧ୍ୟା ହେଇଗଲା। ମୋ ପୁଅ ମାନେ ସ୍କୁଲ ଆସିକୁ ଖାଇ ପିଇକି ଶୋଇକି ଉଠିକି ଖେଳିକି ପଳେଇ ଆସିଲା। ତାକୁ ସନ୍ଧ୍ୟାରେ ମୁଁ ଜଳଖିଆ କରାଉଥିଲି, ସେ ମୋବାଇଲ ଦେଖି ଦେଖି ଜଳଖିଆ କରୁଥିଲା। ଆଉ କିଛି ଭିଡ଼ିଓ କରିନଥିଲି ମୁଁ। ଆଜିର ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବାଏ।